ମୋର ଜୟ ଜଗନ୍ନାଥ। ଦୀପାବଳି ଦିନ ସକାଳୁ ସକାଳୁ ଦୁଆର ସାମ୍ନାରେ ମୁଁ ଗୋଟିଏ ସୁନ୍ଦର ମୁରୁଜ ଝୋଟିଟି ଆଙ୍କି ଦେଇଥିଲି। ତାପରେ ମୁଁ ଯାଇଥିଲି ରୋଷେଇ ଘରକୁ ପ୍ରଥମେ ପିତୃପୁରୁଷଙ୍କ ପାଇଁ ଅନ୍ନ ପ୍ରସ୍ତୁତ କରିବା ପାଇଁ ଅନ୍ନ, କାରଣ ଯେହେତୁ ମହାଳୟ ଅମାବାସ୍ୟାରେ ପିତୃପୁରୁଷଙ୍କୁ ନିମନ୍ତ୍ରଣ ହୋଇଥାଏ, ଦୀପାବଳି ଦିନ ସକାଳୁ ସକାଳୁ ପିତୃପୁରୁଷଙ୍କୁ ପୁଣି ସକାଳୁ ନିମନ୍ତ୍ରଣ ହୋଇ ତାଙ୍କୁ ରାତିରେ ବିଦାୟ କରାଯାଏ, ଯାହାକି କୁହାଯାଏ ଯେ ବଡ଼ ବଡ଼ିଆ ହଉ, ଅନ୍ଧାରରେ ଆସି ଆଲୁଅରେ ଯାଅ। ପୂଜା ସାରି ସାରିବା ପରେ ତାପରେ ମୁଁ ଠାକୁର ଘରକୁ ଆସିକି ଠାକୁର ଘର ପୂଜା କରିସାରିକି, ଯେହେତୁ ଥିଲା କାର୍ତ୍ତିକ ମାସରେ ମୋର ଦ୍ୱିତୀୟ ସୋମବାର, ସେଥିପାଇଁ ମୁଁ ଯାଇଥିଲି ମନ୍ଦିର। ମନ୍ଦିର ପୂଜା ସାରିକି ଆସିଲା ପରେ ମୁଁ ହବିଷ ଡାଲମା ଖାଇସାରିଥିଲି। ହବିଷ ଡାଲମା ଖାଇକି, ଯେହେତୁ ଥିଲା ଦୀପାବଳି, ଘରକୁ ସୁନ୍ଦର ମୁରୁଜ ଝୋଟିରେ ମୁଁ ସଜେଇ ଦେଇଥିଲି। କେତେବେଳେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇସାରିଲା ପରେ ଆମର ବଡ଼ ବଡ଼ିଆ ଡକରା ଆରମ୍ଭ ହେଇଗଲା। ବଡ଼ ବଡ଼ିଆ ଡାକି ସାରିଲା ପରେ ତାପରେ ପିତୃପୁରୁଷଙ୍କୁ ଆମେ ବିଦାୟ ଦେଇଥିଲୁ। ବିଦାୟ ଦେଇ ସାରିବା ପରେ ତାପରେ ପିଲାମାନେ ଫୁଟେଇଥିଲେ ବାଣ। ବାଣ ନ ଫୁଟେଇଲେ କ'ଣ ଦୀପାବଳି ହେବ? ବାଣ ଫୁଟେଇ ସାରିଲା ପରେ ମୁଁ ମଧ୍ୟ ସେ ବାଣର ମଧ୍ୟ କିଛି ମଜା ନେଇଗଲି। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।